ଆମକୁ ଗୋଟେ ଫୋନ୍ ଯାଇଥିଲା ଯେ ଏଇ ଉତ୍କଳ ୟୁନିଭର୍ସିଟି ଭିତରେ, କ୍ୟାମ୍ପସ୍ ଭିତରେ ଗୋଟେ ହୋଟେଲ ଅଛି। ସେ ହୋଟେଲ ନାଁ ହେଲା ସନା ହୋଟେଲ। ସେ ଭିତରେ 2 ଜଣ ପିଲା କାମ କରୁଛନ୍ତି। ହଁ, ତ ତାର ଭିଡ଼ିଓ ଫିଡ଼ିଓ ସବୁ ଆମ ପାଖରେ ଯାଇ ପହଞ୍ଚିଥିଲା। ଆମେ ସେଇ ଇଏ ଅନୁସାରେ ଯାଇ ଶହୀଦନଗର ପୋଲିସ ଧରିକିରି ତ ଏଇ ହୋଟେଲ ଭିତରେ ରେଡ୍ କରିଥିଲୁ।
ମ୍ୟାଡ଼ାମ, କଣ ଦେଖିଲେ? ଛୁଆମାନେ କଣ କରୁଥିଲେ ଆକ୍ଚୁଆଲି ଏବଂ କେତେ କେତେ ବୟସର ଛୁଆ?
ଆଉ ତ ଆମେ ସେ ସମୟରେ ଦେଖିଲୁ ଯେ ପିଲାଟା ଯୋଉ 10-11 ବର୍ଷର ପିଲାଟା ଯୋଉ ଅଛି, ତାକୁ 10 ବର୍ଷ ହବ, ସିଏ 4 କ୍ଲାସ୍ ପାଠ ପଢୁଥିଲା କହୁଛି। ସେ ପିଲାଟା ଯୋଉ କୋଦାଳ ଧରିକିରି ଯୋଉ ପୁରା ଅପରିଷ୍କାର ପଙ୍କ ଗୁଡା, ପାଣି ଯାଉନି ତାଙ୍କର, ସେ ପଙ୍କ ଗୁଡାକ ସବୁ ତାଡ଼ି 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 ନଉଥିଲା। ତ ଆଉ ଗୋଟେ ପିଲା ସିଏ ବାସନ ମାଜୁଥିଲା। ଆମର ଷ୍ଟାଫ୍ ସକାଳୁ ଆସିବି ଏଠି ବୁଲୁଥିଲେ, ଦେଖୁଥିଲେ। ତ ବଡ଼ ପିଲାଟା ଯିଏ ଅଛି, ତାକୁ ସେଇ 13-14 ବର୍ଷ ହବ, ସିଏ ବାସନ ମଜାମଜି କରୁଥିଲା। ଛୋଟ ପିଲାଟା ଅପରିଷ୍କାର ପଙ୍କ ଗୁଡା ସବୁ ତାଡ଼ି ତାଡ଼ି ନଉଥିଲା। ତ ଦେଖି ଆମେ
ଯେ ମ୍ୟାଡ଼ାମ, ଆପଣ ଆସିଲା ପରେ ଜାଗା ଯୋଉ ଜାଗାରେ ହଉଥିଲା, ସେମାନେ ଲୋକଙ୍କ ପ୍ରତିକ୍ରିୟା କଣ ରହିଲା ଏବଂ ଲୋକମାନେ କଣ, ଯୋଉ ହୋଟେଲରେ କାମ କରୁଥିଲେ, ସେମାନେ କଣ କହିଲେ?
ସେମାନେ ତ କହିବା କଥା ଯେ ସେ ପିଲାମାନଙ୍କର ମା ଡେଲିଭରି ହେଇଛି ଏବେ, ଆଉ ସେ ଜଣେ ବାବୁଙ୍କ ଘରେ ରହିକି ସବୁ କାମଧନ୍ଦା କରନ୍ତି। ସେ ବାବୁ ଘର ସବୁ ରାଜି ହେଲେନି ଏତେ ପିଲା ରଖିବା ପାଇଁ, ସେଥିପାଇଁ ତାଙ୍କ ମା ଡେଲିଭରି ହେଇଛି ବୋଲି ଏ 2ଟା ପିଲାଙ୍କୁ ଆଣି ଏ ହୋଟେଲରେ ଛାଡ଼ିଥିଲା। ଆମେ ଯେତେବେଳେ ଛୁଆଙ୍କୁ ଧରିଲୁ, ସେ ଆମ ସହିତ ଯୁକ୍ତି ତର୍କ ପୁରା ଆର୍ଗୁମେଣ୍ଟ ବହୁତ ହେଇଥିଲା। ତ କିନ୍ତୁ ଯାହା ନିୟମ ଆମେ ସେଇଟା କରିବାକୁ ପଡ଼ିବ। ତାଙ୍କ ପାଇଁ ବୁଝାବୁଝି କରିକିରି ଥାନାକୁ ନେଇକିରି ପିଲା ଯାଉଛୁ। ତାପରେ ଆମେ CWCରେ ପୁଟଅପ୍ କରିବୁ।
J&T Gems Jewelry Special Monsoon Offer. Flat 649 gold making charges up to 50% off on diamond value, 50% off on silver making charges. J&T Gems Jewelry.